ପାଣିସମସ୍ୟା ନେଇ ବ୍ଲକ ଅଫିସ ସମ୍ମୁଖରେ ମାଠିଆ ଧରି ଧାରଣା ଦେଲେ ପେଣକାମ ପଞ୍ଚାୟତର ତିନି ଗ୍ରାମବାସିନ୍ଦା। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ମହିଳା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପେଣକାମ ପଞ୍ଚାୟତର ଡାସରଡଙ୍ଗା, ଡାସରଡାଙ୍ଗାଗୁଡ଼ା, କତାଗୁଡ଼ା ଗ୍ରାମରେ ଗତ 20 ଦିନ ହେଲା ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ଯୋଗାଣ ହେଉନଥିବା ଏବଂ ପ୍ରକଳ୍ପ ବନ୍ଦ ପଡ଼ିଛି। ଯାହାଫଳରେ ସୋମବାର ଅପରାହ୍ନ ସମୟରେ ଶତାଧିକ ମହିଳା ପୁରୁଷମାନେ ତିନୋଟି ଗ୍ରାମର ଲୋକମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ଆଗାମୀ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିଲେ ଲୋକମାନେ ହଇରାଣ ହରକତ ହେଉଥିବା ସେଠାରେ ବ୍ଲକ କାର୍ଯ୍ୟାଳୟ ଆଗରେ ମହିଳାମାନେ କହିଥିଲେ। ତେବେ ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ ବିଡ଼ିଓ ପ୍ରଦ୍ୟୁମ୍ନ ମଣ୍ଡଳ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଗ୍ରାମବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ଅତି ଶୀଘ୍ର ତିନି ଗ୍ରାମବାସିନ୍ଦା କିପରି ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ଏନେଇ ସମସ୍ତ ଗ୍ରାମବାସିନ୍ଦାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ତେବେ ଏହି ସମୟରେ ତିନି ଗ୍ରାମବାସିନ୍ଦା ମଧ୍ୟରୁ କେଶବ ମାଣ୍ଡାଙ୍ଗି, କରୁଣାକର ଗମାଙ୍ଗ, ନୀଳମାଧବ ମୁଟିକା, ମୁକ୍ତାମଣି ମାଣ୍ଡାଙ୍ଗି, ରେବତୀ ଶବର, ସସ୍ମିତା ଶବର, ଯଶୋଦା ଶବରଙ୍କ ସହ ଅନେକ ଗ୍ରାମବାସିନ୍ଦାମାନେ ଉପସ୍ଥିତ ରହିଥିଲେ। ତେବେ ବିଡ଼ିଓଙ୍କ ନିର୍ଭର ପ୍ରତିଶ୍ରୁତି ପରେ ସମସ୍ତ ମହିଳାମାନେ ବ୍ଲକ ଅଫିସ କାର୍ଯ୍ୟାଳୟରେ ଧାରଣା ବସିଥିବା ସମସ୍ତ ମହିଳାମାନେ ହଟିଥିଲେ ଏବଂ ସକାଳୁ ପାଇଲେ ସମସ୍ତ ଗ୍ରାମରେ ପାଣି ପହଞ୍ଚିବ ବୋଲି ବିଡ଼ିଓ ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
କତାଗୁଡ଼ା ଡାସରାଙ୍ଗୁଡ଼ା ପାଇଁ ପାଣି ସପ୍ଲାଇ ହେଉଥିଲା ଆଜ୍ଞା। ଏବଂ 10 ଜଣ ହେଲାଣି ପ୍ରାୟ ପାଣି ପାଉନି, କିଛି ନାହିଁ, ଅସୁବିଧାରେ ଅଛୁ। ଲୋକ ପିଇବା ପାଇଁ ପାଣି ଅସୁବିଧା, ଖାଇବା ପାଇଁ ଅସୁବିଧା। ତାପରେ ଯେଉଁ ପ୍ରକାର କେତେ ଗୁହାରି କଲେ ମଧ୍ୟ ପଞ୍ଚାୟତ ଅଫିସରେ ଗୁହାରିଟା ଆମର କିଏ ଗ୍ରହଣ କଲେ ନାହିଁ। ଆଜି ଆମେ ଦାବି କରୁଛୁ ବ୍ଲକ ସାମ୍ନାରେ ଆସିକି ମାନେ ସମସ୍ତ ଗ୍ରୁପ୍ ମାନେ କରି ସମସ୍ତଙ୍କୁ ବିଡ଼ିଓ ସାର୍ ଜଣାଇବାରୁ ତାଙ୍କେ ନିଷ୍ପତ୍ତି କରିଛନ୍ତି ଯେ କାଲି ପରେ ପାଇବେ ବୋଲିକି ଡିସାଇଡ଼ ତାଙ୍କେ ନିର୍ଣ୍ଣୟ କରିଛନ୍ତି।